भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्चल जलधि तरंग तव शुभ जनगण मंगल जय हे जय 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 हे। प्रार्थना सुर कर।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ ତୁମ ଆକାଶ।
ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ।
ତୁମେ ଶୁଭ ବୁଦ୍ଧି ପରା ଶିଖ, ମତେ ଭଲ ବାଟ ପରା ଦେଖ।
ତୁମେ ଶୁଭ ବୁଦ୍ଧି ପରା ଶିଖ, ମତେ ଭଲ ବାଟ ପରା ଦେଖ।
ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ।
ମୋର କାମକୁ କର ସରସ, ମୋର ମୁଖେ ଦିଅ ମତେ ଖଳ ଅଳସୁଆ ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ।
ବାଟେ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରଇ ଜୁହାର।
କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂର ମୁଁ କରଇ ଜୁହାର।
ମତେ ନ ମିଶା ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ।
ମତେ ନ ମିଶା ତାଙ୍କ ସାଥିରେ, ସଦା ଭୂଷଣ କାହା ମନେ ନ ଦିଏ ମୁଁ ପଷଣ।
ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ।
ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଜନ ଲୋଡ଼ା ନାହିଁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଅଞ୍ଚଳବାସୀ ସମସ୍ତଙ୍କୁ ମୋ ତରଫରୁ, ବିଦ୍ୟାଳୟ ତରଫରୁ ଅନେକ ଅନେକ। 23 ମସିହା ସମସ୍ତଙ୍କର ଭଲରେ କଟୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ପରିବାର ଖୁସିରେ ରୁହନ୍ତୁ, ଏହା ମୋର କାମନା। ହେଲେ ଜୀବନରେ କିଛି ଆରମ୍ଭ ହୁଏ। ଆମେ ଯେତେବେଳେ ଜନ୍ମ ହେଇଛେ, ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ଯେତିକି ଦିନ ଆମେ ବଞ୍ଚିବା, ଭଲ ଭାବରେ କିଛି କାର୍ଯ୍ୟ କରିବା, ଯାହାକି ସମସ୍ତେ ଭଲ କହିବେ। ଆମେ ଯେଉଁ ମିଟିଂ ଆଜି କରିଛେ, 2 ବର୍ଷ କୋଭିଡ଼ ଥିଲା, ସେମିତି କିଛି ଫଙ୍କସନ୍ କରାଯାଇନଥିଲା।
ଯାହା ସାର୍ମାନେ ସହଯୋଗ କରିଛନ୍ତି, ଯାହାକି ପିଲାମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ଆଗରେ ଯେଉଁ ଟ୍ରଫି ରଖାଯାଇଛି, ତୁମେ ଦେଖୁଥିବ, ଗୋଟେ ପଞ୍ଚାୟତ ସ୍ତରୀୟ ଖେଳ ହେଇଥିଲା। ସେଥିରେ ଭାଟବନ୍ଧ ହାଇସ୍କୁଲ ଚାରିଟା ଡିପାର୍ଟମେଣ୍ଟରେ ଚମ୍ପିଆନ ହେଇଥିଲା, ଯେଉଁଟାକି ଆମର boys kabaddi, girls kabaddi, boys kho kho, girls kho kho, ଏ ଚାରିଟା ଯେଉଁ ଚମ୍ପିଆନ ହେଇଥିଲେ, ମ୍ୟାଡ଼ାମ୍ ମାନେ ଜାଣିଛନ୍ତି। ପିଲାମାନେ କିଛି ପିଲା ଆସିଥିଲେ। ଆମର 26 ତାରିଖ ଦିନ ଦିନ 11ଟାରୁ 1:30 ଭିତରେ ଆମେ ବି ଜାଣିଥିବ, ICAR, Indian Council of Agriculture Research, ଭାରତୀୟ କୃଷି ଗବେଷଣା ପରିଷଦ, ତାଙ୍କ ଆନୁକୂଲ୍ୟରେ ତାଙ୍କ ଡିପାର୍ଟମେଣ୍ଟରେ ସିଫା ଅଛି। ଆଉ ଗୋଟେ IIWM, Indian Institute of Water Management, ଭାରତୀୟ ଜଳ ଗବେଷଣା ଅନୁସନ୍ଧାନ ପରିଷଦ, ଯେଉଁଟାକି ତାଙ୍କର ଚାରିଜଣ ସାଇଣ୍ଟିଷ୍ଟ ସେ ଗୋଟେ ପ୍ରୋଗ୍ରାମ କଲେ, ଆମକୁ ଫୋନ୍ କଲେ। ଯେଉଁ ଡିସେମ୍ବର 16ରୁ ଡିସେମ୍ବର 31 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ଚାଲିଥିଲା। ଏ ସ୍ୱଚ୍ଛତା ପକ୍ଷରେ କ'ଣ କେମିତି ଆମେ ସ୍ୱଚ୍ଛ ରହିବା, ସୁସ୍ଥ ପରିବେଶ କେମିତି ରହିବ, ସେଥିପାଇଁ କାର୍ଯ୍ୟକ୍ରମ ସେ କରିବା ପାଇଁ ଆମ ବିଦ୍ୟାଳୟକୁ ବାଛିଥିଲେ। ଓଡ଼ିଶାର ଗୋଟିଏ ସ୍କୁଲ ସେ ନେଇଥିଲେ। 26 ତାରିଖ ଦିନରେ ପ୍ରୋଗ୍ରାମ କରିଥିଲେ। ଆମେ ସାର୍ ଗୁରୁମା କିଛି ଥିଲୁ, ଯେଉଁଟାକି ଏ ଦଶମ ହଲରେ ଆମର ପ୍ରାୟ 25 ଜଣ ପିଲା ପ୍ରତିଯୋଗିତା ଡ୍ରଇଂରେ ଭାଗ ନେଇଥିଲେ ଏବଂ ପ୍ରାୟ 15 ଉପରେ ପିଲା ଡିବେଟ୍ ବା ତର୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେ ଟପିକଟା ଥିଲା ସୁସ୍ଥ ପରିବେଶ, ସ୍ୱଚ୍ଛତା ଉପରେ ଭାରତ ସରକାରଙ୍କ ଉଦ୍ୟମ, ଏ ବିଷୟରେ ଚିତ୍ରାଙ୍କନ ଥିଲା, ଡିବେଟ୍ ବି ଥିଲା। ଏଥିରେ ସେ ଯେଉଁ ସାଇଣ୍ଟିଷ୍ଟ ଆସିଥିଲେ ସେଇ ସଂସ୍ଥାର ଏସ୍ କେ ମିଶ୍ର, ଏଚ୍ କେ ଦାସ, ତାପରେ ପଣ୍ଡା ସାର୍ ଏବଂ ଏ ଷଡ଼ଙ୍ଗୀ, ଏ ଚାରିଜଣ, ସେମାନେ ମଧ୍ୟ ପିଲାଙ୍କଠୁ ନେଇକରି କାର୍ଯ୍ୟକ୍ରମ କରେଇଲେ। କେଉଁଠି ତାଙ୍କ ମାନେ କିଭଳି ପ୍ରାଇଜ୍ ଦିଆଯିବ, କାହାକୁ ଦିଆଯିବ, ସେଇଟା ନେଇକରି ଭୁବନେଶ୍ୱରରେ ବାଛିଥିଲେ। ଆମକୁ ଫୋନ୍ କଲେ। ସେ ସେଦିନ ଟିଫିନ୍ ବ୍ୟବସ୍ଥା କରିଥିଲେ, ଗାଡ଼ିରେ ମଧ୍ୟ ଆମକୁ ନେଇକରି ଗଲେ। ପିଲାମାନେ ଧଉଳି ବୁଲିଲେ, ଘରେ ସେ କାମ କରୁନାହାନ୍ତି। ତ ସର୍ଟକଟ୍ରେ କହିବି, ସେଦିନ ସମ୍ମାନୀୟା MP, member of the parliament Aparajita Sarangi କହିଲେ, ସେ ଓଡ଼ିଆରେ କହିବି ନା ଇଂଲିଶରେ କହିବି ନା ହିନ୍ଦୀରେ କହିବି? ସେ ଏତେ ଫ୍ଲୁଏଣ୍ଟ ଲେଡ଼ି ଏବଂ ସାହସିକତା ତାଙ୍କର ଅଛି। ସେ କହିଲେ, ଯେଉଁଥିରେ ମୁଁ କହିବି, ଯେହେତୁ ଓଡ଼ିଆ ବୋହୂ, ମୁଁ ଓଡ଼ିଆରେ କହିବି। ତେଣୁ ସେ ସବୁ ଛଳରେ ଗୋଟିଏ କଥା କହିଲେ, ଆମେ ଥିବ କ'ଣ ଥିବ, ସେ କହିବ, ପିଲା 10ଟା ପିଲା ଆସ, ଯୁବକ ସଂଘ ବା ମହିଳା ସମିତି ଯେଉଁ ଅଛି, ଆସ ଆଇ ସଫା କରିବା, ନିଜ ଗାଁର ଗୋହରି ସଫା ହେବ। ସଫା କଲେ ଜଣେ କିଏ ଟିଫିନ୍ ଦେଇଦେଲା, ତାର ତ ଗାଁ ସଫା ହେଲା। ତେଣୁ ଆମେ ସେଇ କାର୍ଯ୍ୟକ୍ରମ ସେ ଅପରାଜିତା ଷଡ଼ଙ୍ଗୀ କହିଲେ ବିଦ୍ୟାଳୟରେ କରାଯିବ। ସେଥିପାଇଁ ଡିସେମ୍ବର 16ରୁ 31 ପର୍ଯ୍ୟନ୍ତ ସେ ସଂସ୍ଥା IIWM ପ୍ରତ୍ୟେକ ବିଭିନ୍ନ ଅନୁଷ୍ଠାନରେ, ଗାଁରେ ଏବଂ ଟାଉନରେ ମଧ୍ୟ ଏ କାର୍ଯ୍ୟକ୍ରମ କଲେ, ଯେଉଁଟାକି ଆମ 8 ଜଣ ପିଲାଙ୍କୁ ପ୍ରାଇଜ୍ ଦେଲେ। ନାଁ ତ ପଢ଼ାଯିବ, ସେ ପିଲା ଆସି ନେବେ। ତେଣୁ ଆମେ ସ୍ୱଚ୍ଛତାର ଟିକେ ଶପଥ ନେବା। ସମସ୍ତେ ହାତ ଏମିତି କରିବା ସିଧା। ଆମେ ସମସ୍ତେ
ଆମେ ସମସ୍ତେ
ନିଜ ପରିବେଶକୁ ସଫା ରଖିବା ଏବଂ ପରିବେଶ,
ନିଜ ପରିବେଶ, ବିଦ୍ୟାଳୟ ପରିବେଶ, ନିଜ ରାଜ୍ୟ,
ବିଦ୍ୟାଳୟ ପରିବେଶ, ନିଜ ରାଜ୍ୟ, ଦେଶକୁ ସ୍ୱଚ୍ଛତା ରଖିବାରେ ସହଯୋଗ କରିବା।
ସ୍ୱଚ୍ଛତା ରଖିବାରେ ସହଯୋଗ କରିବା।
ସୁସ୍ଥ ପରିବେଶ ସୃଷ୍ଟି କରିବା।
ସୁସ୍ଥ ପରିବେଶ ସୃଷ୍ଟି କରିବା।
ବର୍ଷକରେ 100 ଦିନ
ବର୍ଷକରେ 100 ଦିନ
ନିଜେ ସ୍ୱଚ୍ଛତା ପାଇଁ କାର୍ଯ୍ୟ କରିବା।
ନିଜେ ସ୍ୱଚ୍ଛତା ପାଇଁ କାର୍ଯ୍ୟ କରିବା।
ଏବଂ ସପ୍ତାହରେ 2 ଦିନ
ଏବଂ ସପ୍ତାହରେ 2 ଦିନ
ସ୍ୱଚ୍ଛତା ପାଇଁ ସମସ୍ତେ
ସ୍ୱଚ୍ଛତା ପାଇଁ ସମସ୍ତେ
ବଦ୍ଧପରିକର ହେବା। ଏହି କାର୍ଯ୍ୟ ନିଜେ
ଏହି କାର୍ଯ୍ୟ ନିଜେ
ଏବଂ ଅନ୍ୟମାନଙ୍କୁ କରିବା ପାଇଁ
ଏବଂ ଅନ୍ୟମାନଙ୍କୁ କରିବା ପାଇଁ
ପ୍ରୋତ୍ସାହନ ଦେବା। ପ୍ରଥମେ ନିଜେ ପରିଷ୍କାର ପରିଚ୍ଛନ୍ନ ହେବା
ପ୍ରଥମେ ନିଜେ ପରିଷ୍କାର ପରିଚ୍ଛନ୍ନ ହେବା
ଏବଂ ପରିବେଶକୁ ସୁସ୍ଥ ରଖିବା।
ଏବଂ ପରିବେଶକୁ ସୁସ୍ଥ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ଅଭିନନ୍ଦନ, ଅଭିନନ୍ଦନ।
ଅଭିନନ୍ଦନ ହେ। ନୂତନ ବର୍ଷର ଏ ଅଭିନନ୍ଦନ, ନୂତନ ବର୍ଷର ଏ ଅଭିନନ୍ଦନ, ଜଣାଉଛୁ ଦେଇ ଚନ୍ଦନ ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ଘେନ ଏ ପ୍ରଣତି ଆହେ ବ୍ରଜପତି, ଘେନ ଏ ପ୍ରଣତି ଆହେ ବ୍ରଜପତି, ଆମ୍ଭ ପ୍ରଣତି କର ଘେନ ହେ। ପାତୁଛୁ ଅଞ୍ଜଳି ଦିଅ ଶିରେ ଢାଳି, ପାତୁଛୁ ଅଞ୍ଜଳି ଦିଅ ଶିରେ ଢାଳି, ଅଭିନନ୍ଦନର ବାରି ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ପାହିଛି ରଜନୀ ହସେ ମନ୍ଦାକିନୀ, ପାହିଛି ରଜନୀ ହସେ ମନ୍ଦାକିନୀ, ପାଇ ଜ୍ଞାନ ଚନ୍ଦ୍ରକାନ୍ତ ହେ। ମନ୍ଦାକିନୀ ଜଳେ ନଳିନୀ ହସଇ, ମନ୍ଦାକିନୀ ଜଳେ ନଳିନୀ ହସଇ, ସୁନୀତା ଗୁନ୍ଥଇ ମାଳ ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ପରାଚି ତଟରେ ପ୍ରମଥ ବିଜୟ, ପରାଚି ତଟରେ ପ୍ରମଥ ବିଜୟ, ସ୍ୱର୍ଣ୍ଣମୟୀ ସ୍ୱର୍ଣ୍ଣ ଛିଞ୍ଚି ହେ। ପ୍ରଭୁ ଅଗ୍ର ପୂଜ୍ୟ ମିଆ ଅଭିନନ୍ଦନ, ଅଭିନନ୍ଦନ ହେ। ଲିପିକାର କଣ୍ଠେ ଗୀତା ଉଚ୍ଚାରଣେ, ଲିପିକାର କଣ୍ଠେ ଗୀତା ଉଚ୍ଚାରଣେ, ମୁନି ମୁଖ ବେଦ ଶୁନ ହେ। ସ୍ୱୟଂ ମୃତ୍ୟୁଞ୍ଜୟ କରନ୍ତି ବିଜୟ, ସ୍ୱୟଂ ମୃତ୍ୟୁଞ୍ଜୟ କରନ୍ତି ବିଜୟ, ବିରଞ୍ଚିର ତେଜ ନେଇ ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ସୁଚିସ୍ମିତା ଛିଞ୍ଚି ମନ୍ଦାକିନୀ ଜଳ, ସୁଚିସ୍ମିତା ଛିଞ୍ଚି ମନ୍ଦାକିନୀ ଜଳ, ସଂଯୁକ୍ତା କରଇ ଅଳି ହେ। ରୋହିତ ପ୍ରାର୍ଥନା ପୂର୍ଣ୍ଣ କର ପ୍ରଭୁ, ରୋହିତ ପ୍ରାର୍ଥନା ପୂର୍ଣ୍ଣ କର ପ୍ରଭୁ, ଅଭିନନ୍ଦନ କରି ଘେନ ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ହସୁ ଭାଟବନ୍ଧ ବିଦ୍ୟାର ଆଳୟ, ହସୁ ଭାଟବନ୍ଧ ବିଦ୍ୟାର ଆଳୟ, ହସନ୍ତୁ ଚାଟକା କଳି ହେ। କରୁଛୁ ସ୍ୱାଗତ ଆହେ ବ୍ରଜନାଥ, କରୁଛୁ ସ୍ୱାଗତ ଆହେ ବ୍ରଜନାଥ, ସେବି ତୁମ୍ଭ ପାଦ ପୟର ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ। ନୂତନ ବର୍ଷର ଏ ଅଭିନନ୍ଦନ, ନୂତନ ବର୍ଷର ଏ ଅଭିନନ୍ଦନ, ଜଣାଉଛୁ ଦେଇ ଚନ୍ଦନ ହେ, ଜଣାଉଛୁ ଦେଇ ଚନ୍ଦନ ହେ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ହେ।
ପ୍ରାର୍ଥନା ସଭାରେ ଉପସ୍ଥିତ ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଆମର ପୂଜ୍ୟ ପ୍ରଧାନ ଶିକ୍ଷକ ଏବଂ ମୋର ସହକର୍ମୀ ବୃନ୍ଦ, ପିଲେ, ଭାରତ ହେଉଛି ଗୋଟେ ୟଙ୍ଗ ନେସନ୍ ଏବଂ ତମେ ଭଲ ଭାବରେ ଜାଣିଛ ଯେ ବର୍ତ୍ତମାନ ଚାଇନା ବି କୋଭିଡ଼ରେ ଏତେ ଆକ୍ରାନ୍ତିତ ଯେ ସେ ଭାରତର ହେଉଛି ଡ୍ରଗ୍ସ ଯେଉଁଟା କୋଭିଡ଼ ପାଇଁକା ଦରକାର, ସେଇ ବର୍ତ୍ତମାନ ଲୁଚାରେ ଆମଦାନୀ କରୁଛି। ମୁଁ ଏହା କହିବାର ଅର୍ଥ ହେଉଛି ଯେ ଭାରତ ଜୀବିତ ଅଛି 15ରୁ 40 ବର୍ଷ ଯୁବକମାନଙ୍କ ପାଖରେ। ତ ତମେ ବର୍ତ୍ତମାନ ସେଇ ଅବସ୍ଥାକୁ ଯାଉଛ। ଭାରତ ଇମ୍ପ୍ରୁଭ୍ କରିପାରିବ କେବଳ ତମମାନଙ୍କର ପ୍ରୟାସରେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ India will be great within 10 years ଆଉ ମୋଷ୍ଟ ପାୱାରଫୁଲ୍ ହେବ ଏବଂ ପରମାନେଣ୍ଟ ମେମ୍ବରର ଗୋଟେ ସଭ୍ୟ ହେବାକୁ ଯାଉଛି। ତେଣୁ ଯେଉଁ ପ୍ରୟାସ ଚାଲିଛି, ସେଇ ପ୍ରୟାସ ପାଇଁ ଛାତ୍ରଛାତ୍ରୀମାନଙ୍କର, ଆଜିର ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ପ୍ରତିଜ୍ଞା କରିବା ଦରକାର, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ତ ଯେତେ ଯାହା ବି ଝଡ଼ଝଞ୍ଝା ଆସୁ, ପ୍ରଥମେ ହେଉଛି ଆମେ ଭଲ ଭାବରେ ଅଧ୍ୟୟନ କରିବା ଏବଂ ଗୁରୁଜୀ ଗୁରୁମାଙ୍କର କଥା ମାନିବା ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆମର ସ୍ୱଚ୍ଛତା ଅବସରରେ ସାର୍ ଯେଉଁ ଉଦ୍ବୋଧନ ଦେଲେ ଯେ ଆମେ ସମସ୍ତେ ନିଜ ପରିବେଶକୁ ସଫା ରଖିବା। ତୁମେ ଭଲ ଭାବରେ ଜାଣିଛ, ଗୋଟେ ପିକ୍ଚର ଥିଲା ସଲମାନ ଖାଁର, ଯେ ସେ ଯେତେବେଳେ ସାହାଯ୍ୟ କରେ, ସେ ସଦାବେଳେ ପାଇଁ କୁହେ ଯେ ତମେ ତିନି ଜଣଙ୍କୁ ସାହାଯ୍ୟ କରିବ। ଠିକ୍ ସେହିପରି ଯେଉଁ ଚେନ୍ ପ୍ରୋସେସ୍, ସମସ୍ତେ ସଫା କରିବା, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଏବଂ ଭାଟବନ୍ଧ ସ୍କୁଲରୁ ବି ମୁଁ କହିବା କଥା ବ୍ଲକ ଲେଭେଲରେ ଯେମିତି ସ୍ୱଚ୍ଛତା ପର୍ଯ୍ୟାୟରେ ଯେଉଁ ଆଜି ଯେଉଁ ସଭା ହେଇଛି, ସେଇଟା ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ହେବ ଏବଂ ସମସ୍ତେ ୟାକୁ ଅନୁକରଣ କରିବେ। ମୁଁ ଏତିକି କହି ମୋ ଉଦ୍ବୋଧନ ଶେଷ କରୁଛି। ଜୟ ହିନ୍ଦ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ପିଲାମାନେ ସାର୍ମାନଙ୍କ ଗହଣରେ ମୁଁ ଅଛି। ମୋର ସୌଭାଗ୍ୟ ଏ ବିଦ୍ୟାଳୟକୁ 2 ବର୍ଷ ହେଲା ଆସିଛି। ତେଣୁ ପିଲାମାନେ କେମିତି ଏ ବର୍ଷ ଭଲ ଭାବରେ କଟିବ, ସେ କଥା ପ୍ରଭୁ ଠାକୁର ପାଇଁ ପ୍ରାର୍ଥନା। ମୁଁ ଖାଲି 8 ଜଣଙ୍କ ନାଁ ପଢ଼ି ଦେଉଛି, ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ IIWMର ସ୍ୱଚ୍ଛତା ପକ୍ଷର ଯେଉଁ ପ୍ରାଇଜ୍ ଆଣିଥିଲେ। ପ୍ରଥମେ ଡିବେଟ୍ କମ୍ପିଟିସନ୍ ଯେଉଁ ହେଇଥିଲା, ଫାଷ୍ଟ ହେଇଥିଲା ଦଶମର ମିସ୍ ଜେନା ହଂସିକା, ସେକେଣ୍ଡ ଜ୍ୟୋତିର୍ମୟୀ ଭଟ୍ଟ, ଥାର୍ଡ଼ ଶୁଭଶ୍ରୀ ଜେନା ଅଷ୍ଟମ, କନସୋଲେସନ୍ ପ୍ରାଇଜ୍ ଲୋରି ନାୟକ। ଏ ଚାରିଜଣ ଡିବେଟ୍ କମ୍ପିଟିସନରେ ପ୍ରାଇଜ୍ ପାଇଥିଲେ। ତାପରେ ଯେଉଁ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ସୂର୍ଯ୍ୟ ନାରାୟଣ ସ୍ୱାଇଁ, ଦିବ୍ୟାଦତ୍ତ ଓଝା, ମାମାଲି ବେହେରା, ସୂର୍ଯ୍ୟକାନ୍ତ ବେହେରା, ଏ ଚାରିଜଣ ପ୍ରାଇଜ୍ ପାଇଥିଲେ। ଆମେ କରତାଳି ମାଧ୍ୟମରେ ତାଙ୍କୁ ସମ୍ବର୍ଦ୍ଧନା ଦେବା। ସମୟ ତ ବେଶୀ ନେବାନି, ଆସିନାହାନ୍ତି, ସେ କାର୍ଯ୍ୟକ୍ରମ କରାଯିବ। ପିଲାମାନେ ଗଲା ପରେ ସାର୍ମାନେ ଟିକେ ଅଫିସ 5 ମିନିଟ୍ ପାଇଁ ଯିବେ। ଆଜିଠାରୁ କେବେ ହେଲେ ଆମେ ଗଣ୍ଡଗୋଳ କରିବାନି, ମରାମରି ହେବାନି, ଭାଇ ଭଉଣୀ ଚଳିବା, ଏ କଥା ମଧ୍ୟ ଶପଥ ନେବା ଆମେ। ପ୍ରଥମ ପିଲା, ଦଶମ ପିଲା, ଯେଉଁ 10ଟା କ୍ଲାସ୍, ଜ୍ଞାନ ସାର୍ ମଧ୍ୟ ଟାଇମ୍ ନେବେ ୟା ପରେ, ଯେଉଁଟାକି ଆମର ସ୍କୁଲର ଯେଉଁ ଖେଳ ହେବ, ଖେଳ ପଡ଼ିଆଟା ସାଇଜ କରାଯାଏ ନାହିଁ, ଯାହାହେଲେ ବି କାର୍ଯ୍ୟକ୍ରମ କରାଯିବ। ଆଉ ଅମିୟ ସାର୍।
ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପୂଜ୍ୟ ପ୍ରଧାନ ଶିକ୍ଷକ ଏବଂ କୁନାକୁନି ଛାତ୍ରଛାତ୍ରୀମାନଙ୍କୁ। ଆଶା କରେ ଜଗତନାଥ ଜଗନ୍ନାଥଙ୍କ ଦୟାରୁ, ଆଶୀର୍ବାଦରୁ ଆମ ଏ ଅନୁଷ୍ଠାନର ଚଲାପଥ କୁସୁମିତ ହେଉ ଏବଂ ଏହାର ସୁନାମ ଦିଗ ବିଦିଗକୁ ଛୁଟୁ, ଯେମିତି 2022 ମସିହାରେ ଆମର ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ନିଜର ପାରଦର୍ଶିତା ପ୍ରମାଣ କରିଛନ୍ତି ଏବଂ ଯେଉଁ IIWMର ଉଦ୍ୟମ ଥିଲା ବଣର ମଲ୍ଲିକୁ ବଣରେ ଫୁଟିବାକୁ ନ ଦେଇ ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାକୁ ବାସ୍ତବତା ସହିତ ଆମର ପିଲାମାନେ ପ୍ରମାଣ କରିଛନ୍ତି। କେବଳ ସେତିକି ନୁହେଁ, ପଞ୍ଚାୟତ ସ୍ତରୀୟ ସ୍ପୋର୍ଟସଠୁ ଆରମ୍ଭ କରି ଏଇ ସ୍ପିଚ୍ ଏବଂ ଆର୍ଟ କମ୍ପିଟିସନରେ ମଧ୍ୟ ସେମାନଙ୍କର ପାରଦର୍ଶିତା ପ୍ରମାଣ ଦେଇଛି। ମୁଁ ତ ଅଧିକ କିଛି କହିବି ନାହିଁ। ଏଇ ଯେଉଁ ଆଜିର ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ପିଲାମାନଙ୍କର ମନୋବଳକୁ ନିଶ୍ଚିତ ଦ୍ୱିଗୁଣିତ କରିଛି। କାହିଁକି ନା କାଲି ଯେତେବେଳେ ପିଲାମାନେ ଟିଭିରେ ଦେଖିଥିଲେ, ପ୍ରତ୍ୟେକ ଅନୁଷ୍ଠାନ ତାଙ୍କ ପରିସରରେ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ସେମାନେ ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀ ବା ଅନ୍ତେବାସୀମାନଙ୍କୁ କିଭଳି ସମ୍ମାନରେ ସମ୍ମାନିତ କରି ସମାଜକୁ ଏକ ବାର୍ତ୍ତା ଦେଉଥିଲେ ଯେ ଗୁରୁ ପୂଜା ଏବଂ ପିଲାମାନଙ୍କର ହିନ୍ଦୁ ଧର୍ମର ତାତ୍ତ୍ୱିକ ଶୃଙ୍ଖଳତାର ମହତ୍ତ୍ୱ। ଏବଂ ଆଜି ସକାଳେ ଯେତେବେଳେ ମୁଁ ଅନୁଭବ କଲି, ଆମର ପିଲାମାନେ ମୋ ନିକଟରେ ସେଇ କଥା ରଖିଥିଲେ, ସାର୍, ସବୁବେଳେ ସବୁଆଡ଼େ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆମେ କ'ଣ ସେ କାର୍ଯ୍ୟକ୍ରମ କରିପାରିବୁନି? କ'ଣ ପାଇଁ ଆମେ କରିପାରିବୁନି? ତେଣୁ ଆପଣମାନେ ମୋତେ ଟିକେ ସହଯୋଗ କରନ୍ତୁ ଏବଂ ଆମେ ନିଶ୍ଚିତ କରିବୁ। ଏଇ ଯେଉଁ କବିତାଟି ଆଜି ଗାନ କରାଗଲା, ସ୍ୱାଗତ ସଙ୍ଗୀତ, କ୍ଷମା କରିବେ, ମୁଁ କାହାର ପରାମର୍ଶ ନେଇନଥିଲି। ପିଲାମାନଙ୍କର ଏଇ ଯେଉଁ ଆନ୍ତରିକତାକୁ ନେଇ ମୁଁ ଏତେ ବିହ୍ୱଳିତ ହୋଇଯାଇଥିଲି ଯେ ଏଇ କବିତାଟି ନିଜେ ବି ରଚନା କରିଥିଲି ଏବଂ ସ୍ୱଳ୍ପ ସମୟ ଭିତରେ ପିଲାମାନଙ୍କୁ ଏହା ପ୍ରାକ୍ଟିସ୍ ଦେଇଥିଲି। ମାତ୍ର 3 ଥର ପିଲାମାନେ ଗାଇଛନ୍ତି ମୋ ପାଖରେ, ଚତୁର୍ଥ ଥରରେ ଏ ପେଣ୍ଡାଲରେ ସେମାନେ ଗାଇଛନ୍ତି। ଯଦି ପିଲାମାନଙ୍କର ନର୍ଭସନେସ୍ ଥାଏ, କିଛି ଉଚ୍ଚାରଣଗତ ତ୍ରୁଟି ଥାଏ ବା ଏଇ ଯେଉଁ ଶବ୍ଦ ସଂଯୋଜନାରେ ଯଦି କିଛି ତ୍ରୁଟି ଥାଏ, ସେ ସବୁର ଦୋଷ ମୋର ବୋଲି ଆପଣମାନେ ମୋତେ ହିଁ ଆଲୋଚନା, ପର୍ଯ୍ୟାଲୋଚନା ବା ସମାଲୋଚନା ଦେବେ। କିନ୍ତୁ ମୋ ପିଲାମାନଙ୍କୁ ବା ଆମ ଏ ଅନୁଷ୍ଠାନର ପିଲାମାନଙ୍କୁ ସାଧୁବାଦ ଦେଇ ଆଗକୁ ଯିବା ପାଇଁ, ଆଗରେ ଆହୁରି ଏଇଭଳି ଅନେକ କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ କରିବା ପାଇଁ ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ମୁଁ ଆଶା କରୁଛି ଆମ ପିଲାମାନଙ୍କୁ ଏ ବର୍ଷ ସ୍କୁଲର ଯେଉଁ 50ତମ ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ଆୟୋଜନର ସମ୍ଭାବନା ବହୁତ ଅଛି ଏବଂ ଏହି ସମ୍ଭାବନାରେ ଆମର ଏହି ଉତ୍ସବରେ ଅନେକ ମାନ୍ୟଗଣ୍ୟ ଅତିଥିଙ୍କର ମଧ୍ୟ ଉପସ୍ଥିତି ଅନୁଭବ ହେବ। ତେଣୁ ମୁଁ ଏହି ଦିନ ପିଲାମାନଙ୍କୁ ସୂଚନା ରଖିବି ଯେ ପିଲାମାନେ, ଆମେ ସମସ୍ତେ ନିଜକୁ ଦକ୍ଷ ବୋଲି ପ୍ରମାଣ କରିବା ସେହି କାର୍ଯ୍ୟକ୍ରମରେ ଏବଂ ଯେମିତି ଏ ସ୍କୁଲର ସମ୍ମାନକୁ, ସୁନାମକୁ ଆହୁରି ଦ୍ୱିଗୁଣିତ କରିବା ବା 100 ଗୁଣିତ କରିବା, ଏହା ହିଁ ମୋର ଆଜିର ଦିନରେ କାମନା। ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମୋ ପିଲାମାନେ ଏଇ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି ସଦା ସର୍ବଦା ସେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ଏ 2023 ମସିହା କେମିତି ସେମାନଙ୍କର ସୁଖ, ସମୃଦ୍ଧ, ଆନନ୍ଦ ଏବଂ ସଫଳତାର ବର୍ଷ ହେବ, ଏହା ହିଁ ମୁଁ ସାଧୁବାଦ ଦେଇ ପିଲାମାନଙ୍କୁ ଏ ସଭା ସାଙ୍ଗ କରିବା ପାଇଁ ଆଜିର ପ୍ରଧାନ ଶିକ୍ଷକ ତଥା ସଭାପତିଙ୍କୁ ଅନୁରୋଧ କରିବି।
ସାର୍ ଯେଉଁ କଥା କହିଲେ ଗୋଲ୍ଡେନ୍ ଜୁବୁଲି କଥା, କାଲି ଆମେ ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀରଣ ଦାସ ମହୋଦୟଙ୍କୁ ଭେଟିବାକୁ ନୂଆବର୍ଷ ଯାଇଥିଲୁ। ତାଙ୍କ କାନରେ ପକେଇଥିଲୁ ଗୋଲ୍ଡେନ୍ ଜୁବୁଲି ମାର୍ଚ୍ଚ କି ଏପ୍ରିଲରେ କରାଯିବ ଏବଂ ଗଭର୍ଣ୍ଣର ଗଣେଶୀଲାଲ ସାର୍ ଏଠିକି ଆସିବେ। ସେ ମଧ୍ୟ ରାଜି ହେଲେ, ଯେଉଁଟାକି ଆମର ଗଭର୍ଣ୍ଣର ଯିବେ ଏବଂ ଅନ୍ୟ ମନ୍ତ୍ରୀ ଆସିବେ, ଭଲ ଭାବରେ ଫଙ୍କସନ୍ ହେବ। ତୁମେ ଏବଂ ଯେତେ 1972 ଯେତେ ପିଲା ଅଛନ୍ତି ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବେ। ଆଉ ସମୟ ନେବାନି, ସଭା ସାଙ୍ଗ କରାଗଲା।
Parade, ସାବଧାନ। Class dismiss.
ସେମାନେ ନେବେ।
ଏ ଦେଶ ପାଇଁ, ଜାତି ପାଇଁ, ଏ ମାଟି ପାଇଁ ଯେଉଁ ବୀର ଯୋଦ୍ଧାମାନେ, ପରମ ଦେଶଭକ୍ତମାନଙ୍କ ମଧ୍ୟରେ ଦେଶ ସ୍ୱାଧୀନତାର ପ୍ରଥମ ସଂଗ୍ରାମୀ ଯୋଦ୍ଧା ବିପ୍ଳବୀ ଜୟୀ ରାଜଗୁରୁ ଥିଲେ ଅନ୍ୟତମ। ଭାରତରେ ଶେଷ ସ୍ୱାଧୀନ ଦେଶ ଭାବରେ ଓଡ଼ିଶାକୁ ଆଗମନ କଲେ। ଓଡ଼ିଶାରେ ସେତେବେଳକୁ ମରହଟ୍ଟାମାନେ ରାଜୁତି।
ପିଲାଙ୍କୁ କିଛି କହିବାକୁ ଦବା ନୂଆ ବର୍ଷ ପାଇଁ।
ନା।
କ'ଣ କରିଛି ନା ତାର ବାପା ମା ମାନେ ଦରିଦ୍ର, ସେ କ'ଣ କରିଛି, ତାର ପାଠ ପଢ଼ିବା ପାଇଁ ଭାରି ଆଗ୍ରହ ଥିଲା, ହେଲା। ତେଣୁକରି ସେ ଭିକ୍ଷା ଆଉ କିଛି କହିବାକୁ ନାହିଁ ତ?
ଦିନେ ସାଙ୍ଗ ହୋଇ ନଦୀ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି।
ପିଲେ, ଗୋଟିଏ କଲମ ଦାମ 10 ଟଙ୍କା ହେଲେ ପାଞ୍ଚଟା କଲମ ଦାମ କେତେ? କେମିତି ଜାଣିଲ? ଗୋଟିଏ ବହିରେ 50 ପୃଷ୍ଠା ଅଛି, ସେହିପରି 10ଟା ବହିରେ କେତେ ପୃଷ୍ଠା ରହିବ? ଗୋଟିଏ ବହିରେ 50 ପୃଷ୍ଠା ଅଛି, ସେଭଳି 10ଟା ବହିରେ କେତେ ପୃଷ୍ଠା ରହିବ? କେମିତି ଜାଣିଲ? ଗୁଣା ହେଲା। ତାହେଲେ ଗୋଟିଏ ଜିନିଷ ମୂଲ୍ୟ ଦେଇଛି, ଅଧିକ ଜିନିଷ ମୂଲ୍ୟ ବାହାର କରିବାକୁ ଗଲେ କଣ କରାଯାଏ? ଗୁଣାଯାଏ। ଅଧିକ ଜିନିଷ ମୂଲ୍ୟ ଦେଇଥିବ, ଗୋଟିଏ ଜିନିଷ ମୂଲ୍ୟ ବାହାରିଲେ କଣ କରାଯିବ?
ରାଜ୍ୟ ଆମ ଓଡ଼ିଶାକୁ ବିଭିନ୍ନ ନାମରେ ନାମିତ କରାଯାଇଥିଲା। କ'ଣ କ'ଣ କହିଲ? କଳିଙ୍ଗ, ଆଉ ଗୋଟିଏ କ'ଣ? ଉତ୍କଳ। ସେଇ ପୂର୍ବରୁ ଆମ ଓଡ଼ିଶାର ନାଁ ଥିଲା ଉତ୍କଳ। ସେ ଉତ୍କଳର ପୁତ୍ର ଥିଲେ। ଆଜି ପଢ଼ିବା ତାକୁ ଆମ ପାଇଁ କିଏ ଲେଖିଛନ୍ତି? ଡକ୍ଟର ଭ୍ରମରବର ସାମଲ। ସେ ତମ ପାଇଁ ଏ ବିଷୟଟି କାହିଁକି ଚୟନ କଲେ? ଆଉ ଗୋଟେ ସୁନ୍ଦର ଲେଖକ ମଧ୍ୟ। ସିଏ କ'ଣ କରିଥିଲେ ନା କୁନି କୁନି ପିଲା ସିଏ ତାଙ୍କ ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ସେ କୁନି କୁନି।